ଆଉ ତମେ କାହା ସହ ଯିବ, କାହା ସହ ନା ଗାଡ଼ି ଆଣିଛ ନିଜ?
ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ବିଜେଡି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ।
ଭୋଟର ଭାରି ସଚେତନ। ଯେଉଁ ମୁଖ୍ୟମନ୍ତ୍ରୀ ଭାରତର ଏକ ନମ୍ବର, ଯେଉଁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଦ୍ୱାରା ପ୍ରଶଂସିତ, ସେ ନିର୍ବାଚନ ପରିପ୍ରେକ୍ଷୀରେ କିଭଳି ଭାବରେ ଖରାପ ହେଇଗଲା? ଯେଉଁ କଥା 2 ମାସ ତଳେ ଥିଲା, ଆଜି ସେ କଥା କ'ଣ 2 ମାସ ଭିତରେ ଉଲ୍ଟା ହେଇଗଲା? ଇଏ କଥା ବାଲେଶ୍ୱର ଜନସାଧାରଣ ବିଚାରିବେ। ମୋ ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଜୁନ୍ 1 ତାରିଖ ହେଉଥିବା ଯେଉଁ ଭୋଟ, ଆପଣମାନେ ଗୋଟେ ପ୍ରଥମ ସୁଇଚରେ ଟିପି ଶଙ୍ଖ ଚିହ୍ନରେ ସାଂସଦ ପ୍ରାର୍ଥୀ ଶ୍ରୀମତୀ ଲେଖା ଅଛି, ସେ ସାମନ୍ତସିଂହାରକୁ ଭୋଟ ଦେବା ସାଙ୍ଗେ ସାଙ୍ଗେ ଦ୍ୱିତୀୟ ସୁଇଚ୍ ଟିପି ସାଂସଦ ପ୍ରାର୍ଥୀ ବା ବିଧାୟକ ପ୍ରାର୍ଥୀ, ସାତଟା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ, ତାଙ୍କ ପାଇଁ ଆପଣ ଭୋଟ ଦେବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ ଏବଂ ସେଗୁଡ଼ା ଲୋକାଲ।
ଆଜି ଟିକଟ ବଣ୍ଟନ ହେଲା, ପ୍ରାର୍ଥୀମାନଙ୍କୁ ଦିଆଗଲା ଆଉ ବିଜେଡିର ଆଜି ଅଫିସ ଇନାଗୁରେସନ ହେଲା। ଆକ୍ଚୁଆଲି ଜିଲ୍ଲାରେ କିଭଳି ରହିବ ବିଜୁ ଜନତା ଦଳ?
ନିଶ୍ଚିତ ଭାବରେ ଜିଲ୍ଲାରେ ଆମେ ଆଶାବାଦୀ କି 8 ୱାର୍ଡ ସିଟ୍ ଜିତିବା ସାଙ୍ଗରେ ପାର୍ଲାମେଣ୍ଟ ସେଗମେଣ୍ଟ ମଧ୍ୟ ଜିତିବୁ ଏବଂ ସମସ୍ତ ଜିଲ୍ଲାର ସମସ୍ତ ପ୍ରାର୍ଥୀ ଚୟନ ସରିଛି। ସାଂଗଠନିକ ସ୍ତରରେ ଯାହା ଆଲୋଚନା ଚର୍ଚ୍ଚା ମଧ୍ୟ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚି ସାରିଛି ଏବଂ ଆମେ ଆଜିଠାରୁ ସର୍ବମୋଟ ଉପରେ ପୁରା ପ୍ରସ୍ତୁତ ନିର୍ବାଚନକୁ ଓହ୍ଲାଇବା ପାଇଁ। ଦଳ ଏକ, ମନ ଏକ, ପ୍ରାଣ ଏକ।
ଯୋଉ ଅଭିଯୋଗ ଆସୁଛି ଓଡ଼ିଆ ଅସ୍ମିତା ଉପରେ ବିଜେଡି ତାର ଯୋଉ ସେଇଟା କଣ କହିବେ?
ଆଜ୍ଞା ଦେଖନ୍ତୁ, ଯଦି ଓଡ଼ିଆ ଅସ୍ମିତା ଉପରେ ଯଦି କିଏ କାମ କରୁଛନ୍ତି, ତାହେଲେ ନବୀନ ସରକାର କରୁଛନ୍ତି। ଯେଉଁମାନେ ଆଜି ଡିମଡିମ ପିଟୁଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 14 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଏଇ ଓଡ଼ିଶାରେ କ'ଣ କେନ୍ଦ୍ରୀୟ ନେତା ଆସି କହିନାହାନ୍ତି ବକ୍ସି ଜଗବନ୍ଧୁଙ୍କ କଥା? ଅସ୍ମିତା କଥା ଆପଣ ଉଠେଇଲେ। ଓଡ଼ିଶାର ପ୍ରଥମ ଲଢ଼େଇ, ଫାର୍ଷ୍ଟ ବ୍ୟାଟଲ ଅଫ୍ ଇଣ୍ଡିପେଣ୍ଡେନ୍ସ ଯେଉଁଟା ଉଠେଇଲେ, ସେ କଥା କୁଆଡ଼େ ଗଲା? ଆମର 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ, କାମ ହେଇନି? ପ୍ରଭୁ ଲିଙ୍ଗରାଜଙ୍କ କାମ ହେଇନି? ନା ମା ସମଲେଶ୍ୱରୀଙ୍କ କାମ ହେଇନାହିଁ? ନା ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସମସ୍ତ ସୁବିଧା କରାଯାଇ ନାହିଁ? ସମସ୍ତ କଥା କରାଯାଇଛି। ଘଟଣା ହେଉଛି, ବିରୋଧୀ ଦଳକୁ ପାଖରେ ଆଜି କଥା କହିବାକୁ ନାହିଁ ତ ଆଳ ଦେଖେଇକି ଆପଣ ଆଜି ଓଡ଼ିଆ ଅସ୍ମିତା କଥା ମନେ ପଡ଼ିଲା। କାହିଁ 6 ମାସ ତଳେ ତ ମନେ ପଡ଼ୁନଥିଲା, ବର୍ଷ ତଳେ ତ ମନେ ପଡ଼ୁନଥିଲା, ବିଗତ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ତ ମନେ ପଡ଼ୁନଥିଲା।
ତାହେଲେ ଏଇଟା ଗୋଟେ ନିର୍ବାଚନୀ
ନିଶ୍ଚିତ ଭାବରେ ଏଇଟା ଗୋଟେ ନିର୍ବାଚନୀ ପ୍ରହସନ।
ଆଉ
ସାର୍, ଆଜି କାର୍ଯ୍ୟକ୍ରମରେ ସଦର ବ୍ଲକ ଚେୟାରମ୍ୟାନ ସଭାପତି କିମ୍ବା ମ୍ୟୁନିସିପାଲିଟି ଚେୟାରମ୍ୟାନ ସଭାପତି ଯୋଗ ଦେଇନଥିଲେ।
ଦେଖନ୍ତୁ, ଆପଣ ବାଲେଶ୍ୱର ଜିଲ୍ଲାରେ ଯୋଉ ଚିନ୍ତାଧାରା ଗଣମାଧ୍ୟମରେ ଅଛି କି ବିଜୁ ଜନତା ଦଳ ଭିତରେ ଏତିକି କନ୍ଦଳ ଫନ୍ଦଳ ଅଛି, ସେମିତି ଆମ ଭିତରେ କିଛି ନାହିଁ। ଏଟା ସାଂସଦଙ୍କର ଆଜି ପାର୍ଟି ଅଫିସ ଉଦ୍ଘାଟନ ଲାଗି ଏକା ସମୟରେ ସମସ୍ତେ ଆସି ପହଞ୍ଚିବାଟା ସମ୍ଭବପର ନୁହେଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଆକାରରେ କହି ରଖେ, ଏମିତି କୋଉ ଦଳ ନାହିଁ ବିଶ୍ୱରେ ଯୋଉ ଦଳରେ ମତାନ୍ତର ନାହିଁ କି ମନାନ୍ତର ନାହିଁ। ଆମ ଦଳରେ ବି ଅଛି। ଆମେ ତାକୁ ସମସ୍ତଙ୍କୁ ରଖିକି ଆଗକୁ ବଢୁଛୁ। ଅନ୍ତତଃ ଆମ ଦଳ ଭିତରେ ମୁଣ୍ଡ ଫଟାଫଟି ହେଉନାହାନ୍ତି, ଚେୟାର ଫୋପଡ଼ା ହେଉନାହିଁ, ଟିକେଟ ଚିରା ହେଇକି ରାତି ଅଧରେ ଆଉ ଜଣଙ୍କୁ ଟିକେଟ ଦିଆ ହେଉନାହିଁ। ଯେମିତି ବାଲେଶ୍ୱର ଜଣଙ୍କୁ ଦିଆହେଉଛି, କାଟିକି ଆଉ ଜଣଙ୍କୁ ଦିଆହେଉଛି। ଆମ ଦଳ ସେ ନୀତି ନୁହେଁ। ଆମର ଏଠି ଅନୁଶାସନ ଭିତରେ ଚାଲିଛି, ଡିସିପ୍ଲିନ ଭିତରେ ଚାଲିଛି। ମତାନ୍ତର ରହିବ। ମତାନ୍ତର ମନାନ୍ତର ନହେଲେ ଗଣତନ୍ତ୍ର କେମିତି ଆସିଲା? ତାକୁ ଯୋଉ ଆପଣ ଭାବୁଛନ୍ତି ଏଠି ବାଲେଶ୍ୱର ଇସ୍ୟୁ କରିବେ, ସେମିତି କିଛି ହେବନି। ସମୟ କହିବ ଆଉ ସମୟ ଆପଣଙ୍କୁ ଉପଯୁକ୍ତ ଉତ୍ତର ଦେବ।
ଆଉ ଯୋଉ ଏକ୍ସପାୟରି ଡେଟ୍ କଥା କୁହାଯାଉଛି, ଯୋଉ ପ୍ରଧାନମନ୍ତ୍ରୀ କହିଛନ୍ତି 4 ତାରିଖ ଲାଷ୍ଟ ଏକ୍ସପାୟରି ଡେଟ୍।
ଗତ ନିର୍ବାଚନରେ କହିନଥିଲେ କି ଫୋଡ଼ା ଟ୍ରାନ୍ସଫର୍ମର? ଗତ ନିର୍ବାଚନରେ କହିନଥିଲେ କି ବଙ୍ଗୋପସାଗର ଫେକ୍ ଦୋ? ଗତ ଥର କହିନଥିଲେ କି 120? କ'ଣ ହେଲା? ଭାରତୀୟ ଜନତା ପାର୍ଟି ନା ଯାତ୍ରା ପାର୍ଟି, ଇଏ କଥା ସର୍ବସ୍ୱ ବାକ୍ୟ ବୀର ପାର୍ଟି। ତେଣୁ ଆମ ବିଜୁ ଜନତା ଦଳ, ଆମେ କର୍ତ୍ତବ୍ୟରେ ବିଶ୍ୱାସ କରୁ, କାମରେ ବିଶ୍ୱାସ କରୁ। ସେଇଥିପାଇଁ ଆମେ କହୁ, ଆମ ନେତାଙ୍କର ଗୋଟିଏ କଥା, କାମ ବେଶୀ କମ କଥା।
ସେମାନେ ଏକ୍ସପାୟରି ଡେଟ୍ କହିକି କାଉଣ୍ଟର କରୁଛନ୍ତି ବିଜେପି।
ସିଏ ଯୋଉ ଡେଟ୍ କୁହନ୍ତୁ, ଗତଥର କହୁନଥିଲେ, 14 ମସିହା ସେ ବଜାଉଛନ୍ତି ନବୀନଙ୍କ ଦେହ ଖରାପ। ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣଙ୍କ ପାଖରେ ସବୁ ରେକର୍ଡିଂ ଅଛି, କାଢ଼ନ୍ତୁ। ମୁଁ ସେତେବେଳେ ଦଳର ମୁଖପାତ୍ର ଥିଲି, ମୁଁ ଏ କଥା କହି କହି ଆସୁଥିଲି। ଆପଣ ଅପେକ୍ଷା କରିଛନ୍ତି, ଜଣେ ହଟିଲେ ଆପଣ ଉଠିବେ, ତାମାନେ ଆପଣଙ୍କ ନିଜସ୍ୱ କିଛି ନାହିଁ। ଆପଣ ଅପେକ୍ଷା କରିଛନ୍ତି, ମୋର କ୍ଷତି ହେଲେ ଆପଣଙ୍କ ଲାଭ ହେବ।
ଆକଳନ କଣ ମିଛ ହବ?
ନିଶ୍ଚିନ୍ତ ଭାବରେ ମିଛ ହେବ। କେବେ ସତ ହେଇଥିଲା କି? ଗତର 120 କହିନଥିଲେ? ତା ପୂର୍ବ ବର୍ଷ କହିନଥିଲେ?
ଯୋଉ 400
ଗତ ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଖୋଦ ଆସି ଓଡ଼ିଶାରେ କହିନଥିଲେ କି ନବୀନ ବାବୁ इस बार आप जा रहे हैं, ନବୀନ ବାବୁ ଆମରି କେନ୍ଦ୍ରାପଡ଼ା ଜିଲ୍ଲାରେ ତ ଉତ୍ତର ଦେଇଥିଲେ କି ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଉଛି, ଆମ ଶପଥ ଗ୍ରହଣକୁ ଆସିବେ। ତ ଇଏ ପରୀକ୍ଷା ଅତୀତରେ ହେଇଛି, ଏବେ ବି ହେବ। ବିଜୁ ଜନତା ଦଳ ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଧନ୍ୟବାଦ।